ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଲେ।
ମୋର୍ ନାଁ ହଉଛି ତରଣୀ ସେନ ବରିହା, ତୁମୁରା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ଆପଣଙ୍କର ତୁନମୁରା ପଞ୍ଚାୟତରେ GS ଦୁର୍ନୀତି କରିଛେ ବୋଲିକରି ଯେନ୍ ଅଭିଯୋଗଟା ହେଇଛେ, ଏଇଟା କେତେ ଦୂର ସତ୍ୟାସତ୍ୟ ଅଛି? କାଣା ଜାଣିଛନ୍ତି ବାବଦରେ?
ଏ ବାବଦରେ ଆଜ୍ଞା, ସତ୍ୟତାଟା ଆମର ହେଇଛେ ଆଉ ଏଇଟା ଆମେ ତଦନ୍ତ ଅବସ୍ଥାରେ ଅଛେ, ଏଇଟା ଚାଲିଛେ। ଆଉ ଆମର GS ଯିଏ ଅଛନ୍ ବଜରଙ୍ଗ ବଲି ଜୟପୁରିଆ, ତାଙ୍କର ନାଁରେ କମ୍ପ୍ଲେନ୍ଟା ଆସିଛେ। ଗାଁର ଲୋକ ଏଇଟା ଲେଖିକିରି ଦେଇଛନ୍ ଆଜ୍ଞା। ଆଉ
ଏଇଟା ପହେଲା କମ୍ପ୍ଲେନ୍ ହେ କି ଆଗରୁ ବି କମ୍ପ୍ଲେନ୍ ହେଇଥିଲା?
ଆଗରୁ ଫେର୍ ଆସିଥିଲା, ଆଉ ଗଲା ବର୍ଷ 2 ବର୍ଷ ତଲେ ଆସିଥିଲା, ଯିଏକି ଆମର BDO sir ଥିଲେ ସେ ସେଠି ଆଜ୍ଞା, ସେତେବେଲେ ଆସିଥିଲା ତାଙ୍କର। ସେତେବେଲେ ଫେର୍ ଆମେ କହିଥିଲୁ, ତାକେ ବୁଝେଇଥିଲୁ କି ଏସବୁ କାମ ନି କର କହିକିରି, କିନ୍ତୁ ଇ ବାରମ୍ବାର କରୁଛେ ସେ କାମଟା। ଆଉ ବିନା ଲୋକ କାମ କରିକିରି ସେ ପଇସା ଉଠଉଛନ୍ ବୋଲିକିରି ଆମର ଯାହା ରିପୋର୍ଟ ଅଛି।
ଇନକ୍ୱାରି କରୁଛନ୍?
କରୁଛୁଁ, ଆଉ ଯାହା ଫେର୍ ଖବର ନେଇଛୁଁ ଆସିଛେ, କିନ୍ତୁ BDO ଆଜ୍ଞାକେ ଆମେ ଏପର୍ଯ୍ୟନ୍ତ ମାନେ କି ଖବର ନିହା ଦଉଁ, ଏଇଟା ଚାଲିଛେ।
BDO ଆଜ୍ଞା ଆପଣଙ୍କୁ କାଣା କହିଛନ୍?
ଏଇଟା ଆଜ୍ଞା ଆମର ପଞ୍ଚାୟତ ଲେଭେଲରେ ମାନେ କି ଇନକ୍ୱାରି କର କହିକିରି କହିଛନ୍। ଆଉ ସେଥିରେ ADO ଅଛନ୍, ଆମର GS ଅଛନ୍, GRS ଅଛନ୍, ଆଉ PO ଅଛନ୍, ଆମର JE ଅଛନ୍, ସମସ୍ତେ ମିଶିକିରି ଏଇଟା ଇନକ୍ୱାରି ମିଳିତ ଭାବରେ ଗୋଟେ ଇନକ୍ୱାରି ଚାଲିଛେ।
ଏଖେନ୍ ଯେନ୍ ଦୁର୍ନୀତି ହେଇଛେ ବୋଲି କହୁଛନ୍, ଏଇଟା କେତେ ଲକ୍ଷ ଟଙ୍କାର କାମ?
ଏଇଟା ତ ଦୁଇଟା, ଗୋଟେ ଗିର୍ଜାପଡ଼ାରେ ଚାଲିଛେ ଆମର ପ୍ଲେଗ୍ରାଉଣ୍ଡ, ହକି ପ୍ଲେଗ୍ରାଉଣ୍ଡ ବୋଲିକିରି, ସେନେ ଫେର୍ କାମ ଚାଲିଛେ, 10 ଲକ୍ଷର କାମ ଚାଲିଛେ। ଆଉ ଗୋଟେ ଜାଗାରେ ଫେର୍ ସେଟା ଫେର୍ 10 ଲକ୍ଷର କାମ ଚାଲିଛେ। ଆଉ ସେଟା କାମ ତ ଲୋକମାନେ କରୁଛନ୍, କିନ୍ତୁ ସେଟା ଆଖି ଦୃଶିଆ କାମ ନି ହେଇ। 10 ଲକ୍ଷର ଯେନ୍ କାମ ଚାଲିଛେ, ସେଟା ଆଖି ଦୃଶିଆ କାମ ନି ହେଇ ଆଜ୍ଞା।
ତାରପରେ ଇଏ ପଇସାଟା କେନ୍ତା ଖାଉଛନ୍ ଆଜ୍ଞା? ଇଏ ଦୁର୍ନୀତି କେନ୍ ହିସାବରେ କରୁଛନ୍? ଲୋକ ତ କାମ କରୁଛନ୍, ଆଉ କେନ୍ତା ପଇସାଟା ଖାଉଛନ୍?
ଏଇଟା ଆଜ୍ଞା ଖାଲି ସୋଚ ଆମେ ଯାହା ଜାନବାର୍ ଲାଗି ପାଇଲୁ ଯେ ଖାଲି ଫଟୋଟା ଖାଲି ଉଠେଇ ହଉଛନ୍ ଆଉ ହଁ, ଖାଲି ଫଟୋ ଉଠେଇ ହଉଛନ୍ ଆଉ କାମଟା ନି ହେଇ।
ବିନା କାମ କରିକିରି। ତାଙ୍କର ଆକାଉଣ୍ଟରେ ପଇସା ପଡ଼ିଯାଉଛି?
ପଡ଼ିଯାଉଛି।
ସେ ତାଙ୍କର ଆକାଉଣ୍ଟରୁ ପଇସା ପଡ଼ୁଛେ, ଇଏ କେନ୍ତା ନଉଛେ?
ସେଟା ତ ଆଜ୍ଞା ସେ ଯାହାକେ ପଡ଼ୁଛେ, ଇଏ କରୁଛେ, ତାଙ୍କେ ପଚରାଲୁ ଯେ କିଛି ମାତ୍ରାରେ ମାନେ କି ତାକେ ଛାଡ଼ି ଦଉଛେ 200, 400 କି 500, ତାପରେ ବାକି ପଇସାଟା ଦେଇ ଦଉଛନ୍ ସେ ତାକେ।
ସେ ନେଇଯାଉଛେ।
କଲେକ୍ସନ୍ କରୁଛେ ବୋଲିକିରି ଏଇଟା ପାଇଛୁ ଆମେ ରିପୋର୍ଟ।
ଠିକ୍ ଅଛି ଆଜ୍ଞା, thank you. Madam, ଆପଣଙ୍କ ନାଁଟା କାଇଁ ନା?
ମୋର୍ ନାଁ ହଉଛେ ସରୋଜିନୀ ବାର୍ଲା।
ଘରଟା?
ତୁମୁରା ନୂଆପଡ଼ା।
ଆଚ୍ଛା, ଆପଣଙ୍କର ଜବ୍ କାର୍ଡ଼ ଅଛି?
ଅଛେ।
ଆପଣ NRGS କାମ କରସନ୍?
କରୁଛେ, କର୍ଲୁ।
କେତେ ଦିନ କାମ କରିଥିଲେ? ପଇସା ଠିକ୍ ମିଳିଲା?
ପଇସା ପାଇଲୁ।
କେତେ ଦିନ କାମ କରିଥିଲେ?
22 ଦିନ କାମ କରିଥିଲୁ।
ଆଉ ଅଭିଯୋଗ ଆସୁଛେ ଯେ କାମ ନି କରିକିରି ବି ଆକାଉଣ୍ଟରେ ପଇସା ପକେଇ ଦେସି ଆପଣଙ୍କର GS ପରେ, ଏଇଟା କେତେ ଦୂର ସତ ହେ?
ଏଟା କାମ କଲୁ ବେଲେ ପକେଇଥିଲା ଏକ୍ସଟ୍ରା ପଇସା ଆମର ନେ। ଏଟା ଫାଷ୍ଟ ପକେଇଛେ ଆମର।
କେତେ ପକେଇଥିଲା?
ବାଇ 12,000।
ମାନେ ତମର କାମ କରବାର ପଇସା ଅଲଗା ପଡ଼ିଥାଏ ଆରୁ ଏଇଟା ଏକ୍ସଟ୍ରାଟା?
ଅଲଗା ପଡ଼ିଥାଏ।
ଏକ୍ସଟ୍ରା 12,000 ପକେଇ ଦେଇଥାଏ।
ହଁ, ନାଇଁ, 12,000 ମିଶେଇକିରା ପକେଇଥାଏ। କାମ କରିଥିଲି ଏଟା, ଆଉ ସେ ତାଙ୍କର ଲାଗି ଆଉ 4,000 ଏକ୍ସଟ୍ରା ପକେଇଥିଲା।
ତାର ଲାଗି 4,000 ଏକ୍ସଟ୍ରା ପକେଇଥିଲା?
ହଁ।
ସେ ପଇସାଟା ଦେଲ କି ନି ଦେଇ?
ଦେଲି ବାହାର କରିକିନା। ସେ ଘରକୁ ଆସିଲା ଆଉ କହିଲା, ମୋର ପଇସା ହେ, ବାହାର କରିକିନା ଦିଅ କହିଲା ବୋଲି।
କେତେ ପଇସା ନେଲା ଆଉ ଆପଣଙ୍କୁ କେତେ ପଇସା ଦେଲା?
ମୁଇଁ ରଖିଲି 7,000 ଆଉ ତାଙ୍କେ ଦେଲି 4,000।
ଆଚ୍ଛା, ପ୍ରାୟ ହେନ୍ତା ଜବ୍ କାର୍ଡ଼ ଧାରୀ ମାନକେ ଏନ୍ତା ସେ ପଇସା ପକେଇ ଦେସି?
ପକାସି ତ କହିଲେ, ଆମର ଗାଁର ବି ଦୁଇ ଜଣକେ ହେନ୍ତା ପକେଇ ଦେଇଥିଲା।
ଏକ୍ସଟ୍ରା ପକେଇ ଦେଇଥିଲା?
ହଁ।
ଏକ୍ସଟ୍ରା ପକେଇ ଦେଇକିରି ସେନୁ ତମକେ 100, 200 ଯାହା ଦେବାର କଥା ଦେଇକିରି ବାକି ପଇସା ନେଇଯାଏ। ହଉ, ଠିକ୍ ଅଛି। କାଇଁ ନା?
ବଚ୍ଚନ ପ୍ରଧାନ।
ବଚ୍ଚନ, ଆପଣ NRGS କାମ କରୁଛନ୍?
ହଁ, କରୁଛି।
ଆଚ୍ଛା, ଶୁଣନ୍ତୁ, ଆମେ ଯେନ୍ ଖବର ପାଇନୁ, ଆପଣଙ୍କର ଯେନ୍ GS ଅଛନ୍ ବଜରଙ୍ଗ ବାଲି ଜୟପୁରିଆ।
ଜୟପୁରିଆ।
ସେ ଲୋକମାନେ ବିନା NRGS କାମ କରିକି ବି ତାଙ୍କର ଆକାଉଣ୍ଟରେ ପଇସା ପକାସନ୍?
ପଡ଼ୁଛି ତ।
ପକେଇ ଦେସନ୍?
ହଁ।
ସେନୁ କେନ୍ତା ନେସନ୍ ତାଙ୍କନୁ ପଇସା?
ଏମାନେ ବାହାର କରିକି ତାକେ ଦଉଛନ୍।
ଇଗରା ବାହାର କରସନ୍। ଇଗରା କେତେ ଦେସି ପଇସା?
ଏଇ 1000 କି 1000 ଭିତରେ ନି ଦଉଥିବା, 500-600 ଦଉଥିବା।
100, 200, 500 ଦେଇକିରି ବାକି ପଇସା ନେଇଯାଇଛି। ଏଖେନ୍ ଯାକର ଚଲଉଛେ ସେଟା?
ଚଲୁଛେ ତ, କମ୍ପ୍ଲେନ୍ ଥିଲା ହେଲେ ବି ସେ ଆଉ ନି ମାନବାର୍ ସେଟା ଚଲଉ।
ନି ମାନବାର୍ ନା?
ନାଇଁ।
ବିନା କାମ କରିକିରି ବି ସେ ପଇସା ପକେଇ। Thank you ଭାଇ, thank.